ଆଜି ଆପଣମାନେ ଜାଣିଲେ ଯେ ଭାଗବତ ଗ୍ରନ୍ଥ କେଉଁ ଜାଗାରୁ ଆରମ୍ଭ ହେଲା ଓ କିଏ ଆରମ୍ଭ କରିଥିଲେ। ଏପରି ଭାବରେ ଭାଗବତକୁ ମହାନତା ବର୍ଣ୍ଣନା କରି କେବଳ ଲୁଟୁଛନ୍ତି ଓ ବେପାର ଚଲେଇଛନ୍ତି। ମୁଁ ଏହା କହୁନି ଯେ ଭାଗବତରେ ଭୁଲ କଥା ଅଛି ବୋଲି, ଏହା ମଧ୍ୟ କହୁନି କି ସବୁ ଠିକ୍ କଥା ଅଛି ବୋଲିକି। କିଛି ଭୁଲ, କିଛି ଠିକ୍ ଅଛି। ସେଥିପାଇଁ କିଛି ଠିକ୍ଟାକୁ ଗ୍ରହଣ କରିକି ସେ ଭୁଲଟାକୁ ଛାଡ଼ିଦେବା ଆମର ମଙ୍ଗଳମୟ ଅଟେ। ଓ ଭାଗବତ କୌଣସି ଧାର୍ମିକ ଗ୍ରନ୍ଥ ନୁହେଁ, ଏହା ଗୋଟିଏ ପୌରାଣିକ ଗ୍ରନ୍ଥ, ଯେଉଁଟାକି ଭୁଲ ଓ ଠିକ୍ ମିଶିକି ଅଛି। ଠିକ୍କୁ ଗ୍ରହଣ କରି ବେଦକୁ ଧାର୍ମିକ ଗ୍ରନ୍ଥ, ଆମର ଧର୍ମଗ୍ରନ୍ଥ ମାନିକି ଆମର ଜୀବନକୁ ସଫଳ ବନେଇବା। ରାମକୃଷ୍ଣକୁ ନେବା ଆମେ, ବ୍ରହ୍ମା ବିଷ୍ଣୁ ଶିବକୁ ନେବା ଆମ୍ଭେ, ପ୍ରତ୍ୟେକ ମହର୍ଷି ଋଷିମାନଙ୍କୁ ନେବା ଆମ୍ଭେ, ଗୌତମ, କଣାଦ, ଜୈମିନୀ, ପତଞ୍ଜଳି, ପାଣିନି ସମସ୍ତେ ବେଦକୁ ହିଁ ଧର୍ମଗ୍ରନ୍ଥ ମାନିଛନ୍ତି। ବେଦ ଖିଳମ ଧର୍ମମୂଳ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଳାସ ଆଲୋଚନା କରୁଛି। ଆମେ ଗତ ଭିଡ଼ିଓରେ ଆଲୋଚନା କରିଥିଲେ ହିରଣ୍ୟକଶ୍ୟପ ବିଷୟରେ, କେଉଁପରି ଭାବରେ ପ୍ରହ୍ଲାଦକୁ ନୃସିଂହ ଅବତାର ଧାରଣ କରିକି ରକ୍ଷା କରିବାଟା ଭୁଲ ଓ ଯୁକ୍ତି ତର୍କ ପ୍ରମାଣ ବିରୁଦ୍ଧ, ବିଜ୍ଞାନ ବିରୁଦ୍ଧ ଅଟେ। ପୁଣି ଆଜି ଦେଖନ୍ତୁ ପୁତନା ଓ ଅକ୍ରୂର କଥା ଦେଖ। ରଥେନ ବାୟୁବେଗେନ ଜଗାମ ଗୋକୁଳಂ ପ୍ରତି। କଂସର ଆଦେଶାନୁସାରେ ଅକ୍ରୂରକୁ ମଥୁରାଠାରୁ ଗୋକୁଳକୁ ଯିବାକୁ ହେଲା। ମଥୁରାଠାରୁ ଗୋକୁଳ 4 ମାଇଲ ଦୂର। ଅକ୍ରୂର ବାୟୁ ବେଗରେ ଦୌଡ଼ି ପାରିବା ଘୋଡ଼ା ବନ୍ଧା ରଥ ଚଢ଼ି ସୂର୍ଯ୍ୟୋଦୟ ସମୟରେ ମଥୁରାଠାରୁ ବାହାରି ସୂର୍ଯ୍ୟାସ୍ତ ବେଳେ ଗୋକୁଳରେ ପହଞ୍ଚିଲା। 4 ମାଇଲ ରାସ୍ତା ଯିବାକୁ ବାୟୁବେଗ ଘୋଡ଼ାମାନଙ୍କୁ ଏକ ଦିନ ଲାଗିଲା। ଘୋଡ଼ାମାନେ କ'ଣ ଭାଗବତ ଲେଖାଙ୍କୁ ପ୍ରଦକ୍ଷିଣ କରୁଥିଲେ କିମ୍ବା ତାଙ୍କ ଘରେ ବାଡ଼ିବାଲା ଓ ଅକ୍ରୂର ଶୋଇପଡ଼ିଥିଲେ? ପୁତନାର ଶରୀର 6 କୋଶ ଚଉଡ଼ା, ପୁଣି ତଦନୁଯାୟୀ ବହୁତ ଲମ୍ବା ଥିଲା। ମଥୁରା ଓ ଗୋକୁଳ ମଧ୍ୟବର୍ତ୍ତୀ ସ୍ଥାନରେ ଶ୍ରୀକୃଷ୍ଣ ପୁତନାକୁ ମାରି ପକାଇଦେଲେ। ତାହାହେଲେ ମଥୁରା, ଗୋକୁଳ ଏବଂ ଭାଗବତ ପୌରାଣିକର ଘର ମଧ୍ୟ ପୁତନା ଦେହରେ ପୋତି ହୋଇଯାଇଥିବ। ଦେଖୁଛନ୍ତି କେତେ ସୁନ୍ଦର ତର୍କ। ଅଜାମିଳ କଥା କିପରି ଅସମ୍ଭବ ଦେଖ। ନାରଦ ଠାରୁ ଉପଦେଶ ପାଇ ଅଜାମିଳ ଆପଣା ପୁତ୍ରକୁ ନାରାୟଣ ନାମ ଦେଇଥିଲା। ଅର୍ଥାତ୍ ସେ ନାରଦ ହେଉଛନ୍ତି ସତ୍ୟଯୁଗର, ଏଇ ଦ୍ୱାପର ଯୁଗକୁ କାହିଁକି ଆଣି ଆସିଛନ୍ତି କିଛି ଜଣାପଡ଼ୁନି। ମରଣ ସମୟରେ ସେ ତାହାର ପୁତ୍ର ନାମ ଧରି ଡାକିବାରୁ ସ୍ୱୟଂ ନାରାୟଣ ଆସି ଉପସ୍ଥିତ ହେଲେ। ଯଦି ସେପରି ହୋଇଥିଲା ତ ଆଜି କାହିଁକି ହେଉନି? ତାହା ତର୍କ ପ୍ରମାଣ ବିରୁଦ୍ଧ, ବେଦ ବିରୁଦ୍ଧ ଅଟେ, ତାହା ଭୁଲ ଅଟେ। ଅଜାମିଳ ତାହାର ପୁତ୍ରକୁ ଡାକୁଅଛି, ମୋତେ ଡାକୁ ନାହିଁ ବୋଲି ଅଜାମିଳର ଏକ ଅନ୍ତଃକରଣ ଭାବ କି ସ୍ୱୟଂ ନାରାୟଣ ଜାଣିପାରିଲେ ନାହିଁ? ନାରାୟଣକୁ ଈଶ୍ୱର କରିଦେଲେ, ତାପରେ ଏପରି କାହାଣୀକୁ ଗଠନ କରିଦେଲେ। ଈଶ୍ୱରଙ୍କୁ ଏ ଲୋକମାନେ ବୋକା ଭାବିଛନ୍ତି। ତାଙ୍କର ପୁଅକୁ ଡାକୁଛି ବୋଲି ସେ ଈଶ୍ୱର ଜାଣିପାରିଲେ ନାହିଁ କି? ପୌରାଣିକ ଲୋକମାନଙ୍କର କପୋଳକଳ୍ପିତ ଈଶ୍ୱର। ଏହା ପ୍ରକୃତ ସତ୍ୟ ଅଟେ। ସତ୍ୟ କଟୁ ହୋଇଥାଏ ଓ ସତ୍ୟ କହିବା ଦ୍ୱାରା ଅଧିକାଂଶ ଲୋକମାନଙ୍କର ବେପାର ବନ୍ଦ ହୋଇଥାଏ। ସେଥିପାଇଁ ସେମାନେ ରାଗିଥାନ୍ତି। କିନ୍ତୁ ଏଇଟା ଆମର କର୍ତ୍ତବ୍ୟ ସମସ୍ତ ମାନବମାନଙ୍କର ଯେ ଆମେ ସତ୍ୟକୁ ଲୋକମାନଙ୍କୁ ଜଣେଇବା। ନାମର ଯଦି ଏପରି ମାହାତ୍ମ୍ୟ ଥାନ୍ତା, ତେବେ ଆଜି ନାରାୟଣ ନାମ ସ୍ମରଣ କରିବା ମାତ୍ରେ ନାରାୟଣ ଆସି କାହିଁକି ଲୋକମାନଙ୍କୁ ଶୋକ ସନ୍ତାପରୁ ଉଦ୍ଧାର କରନ୍ତି ନାହିଁ? ତର୍କସଙ୍ଗତ କଥା କହୁଛନ୍ତି ଋଷି। ଦେଖୁଛନ୍ତି, କଏଦୀମାନେ ନାରାୟଣ ନାମ ଧରି କାରାଗାରରୁ କାହିଁକି ମୁକ୍ତ ହୁଅନ୍ତି ନାହିଁ? ଇତ୍ୟାଦି ବହୁତ ଗୁଡ଼ାଏ ତର୍କ ଦିଆଯାଇପାରିବ ସେଇଟା ଭୁଲ ବୋଲିକି। ସେଥିପାଇଁ ଆପଣମାନେ ଏପରି ଅନ୍ଧବିଶ୍ୱାସରେ ପଡ଼ନ୍ତୁ ନାହିଁ। କିଛି ଲୋକମାନେ ନିଜର ବେପାରକୁ ଚଳାଇବା ପାଇଁ ଏମିତି କାର୍ଯ୍ୟ କରିଛନ୍ତି। ଭାଗବତରେ ସୁମେରୁ ପର୍ବତର ଯେଉଁ ପରିମାଣ ବର୍ଣ୍ଣିତ ଅଛି, ତାହା ଜ୍ୟୋତିଷ ଶାସ୍ତ୍ରର ସମ୍ପୂର୍ଣ୍ଣ ବିରୁଦ୍ଧ। ପ୍ରିୟବ୍ରତ ରାଜାର ରଥଚକ୍ର ଆଘାତରେ ସମୁଦ୍ର ଉତ୍ପନ୍ନ ହୋଇଅଛି। ଦେଖୁଛନ୍ତି କେତେ ଅଜ୍ଞାନ କଥାବାର୍ତ୍ତା। ପ୍ରିୟବ୍ରତ ରାଜାର ରଥଚକ୍ର ଆଘାତରେ ସମୁଦ୍ର ଉତ୍ପନ୍ନ ହୋଇଅଛି। କ'ଣ ରଥଚକ୍ରର ଆଘାତରେ ସମୁଦ୍ର ଉତ୍ପନ୍ନ ହୋଇପାରେ କି? ବିଜ୍ଞାନ କି? ତର୍କସଙ୍ଗତ କି? ପୃଥିବୀର ପରିମାଣ 49 କୋଟି ଯୋଜନ। ଏହିପରି ଯେତେ ପ୍ରକାର ମିଥ୍ୟା କଥା ଭାଗବତରେ ଲେଖା ଅଛି, ତହିଁର ପାରାବାର ନାହିଁ। ଭାଗବତ ପୁରାଣ ବୋପଦେବ ରଚନା କରିଥିଲେ। ଏହାଙ୍କ ଭାଇ ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ। ବୋପଦେବ ତାହାଙ୍କର ହିମାଦ୍ରି ନାମକ ଗ୍ରନ୍ଥରେ ଏହି ମର୍ମରେ କେତୋଟା ଶ୍ଲୋକ ଲେଖିଛନ୍ତି। ଆମ୍ଭେ ଶ୍ରୀମଦ୍ ଭାଗବତ ପୁରାଣରେ ଲେଖିଅଛୁ। ଉକ୍ତ ଲେଖାର ତିନି ପତ୍ର ମାତ୍ର ଆମ ପାଖରେ ଥିଲା। ତହିଁରୁ ଏକ ପତ୍ର ହଜିଗଲା। ତହିଁରେ ଯେଉଁ ଶ୍ଲୋକ ଥିଲା, ସେହି ଶ୍ଲୋକ ଆଶୟରେ ନିମ୍ନ ଦୁଇ ଶ୍ଲୋକ ଲେଖିଅଛୁ। ଯେଉଁମାନେ ମୂଳ ଶ୍ଲୋକ ଜାଣିବା ଇଚ୍ଛା କରନ୍ତି, ସେମାନେ ହିମାଦ୍ରି ଗ୍ରନ୍ଥ ଦେଖନ୍ତୁ। ଆପଣମାନେ ଜାଣି ପକାଇଲେ ଯେ ଭାଗବତ କିଏ ଲେଖିଛି, ବୋପଦେବ ଲେଖିଛି। ଏଇଟା ଯେଉଁ ବହୁତ ମହିମା ବର୍ଣ୍ଣନା କରାଯାଉଛି ନା ଭାଗବତର, ଭାଗବତ ପଢ଼ିବା ଦ୍ୱାରା ପାପ ନଷ୍ଟ ହୋଇଯାଏ। ପରୀକ୍ଷିତ ଶ୍ରବଣ କଲେ ଶୁକଦେବଠୁ, ଆଉ ପୂର୍ବରୁ ନାରାୟଣ ବ୍ରହ୍ମାକୁ ଶୁଣେଇଲେ, ବ୍ରହ୍ମା ନାରଦକୁ ଶୁଣେଇଲେ, ନାରଦ ବ୍ୟାସଦେବକୁ, ବ୍ୟାସଦେବ ପରୀକ୍ଷିତକୁ। ଏହିପରି ଭାବରେ ଯୁଗ ଯୁଗାନ୍ତରରୁ ଭାଗବତ ଅଛି ଓ ଭାଗବତର ବହୁତ ଗୁଡ଼ାଏ ମହିମା ବର୍ଣ୍ଣନା କରାଯାଇଛି। ସେଇଟା କେବଳ ନିଜର ବେପାର ଚଳାଇବା ପାଇଁ ଭାଗବତକୁ ମହାନ ଗ୍ରନ୍ଥ କରିଦେଲେ। ଆଉ ସେହି ଈଶ୍ୱରଙ୍କର ବେଦ ବିଦ୍ୟାକୁ ନ ପଢ଼ି, ଈଶ୍ୱରୀୟ ଗ୍ରନ୍ଥକୁ ନ ମାନି ଆଜି ସାରା ବିଶ୍ୱର ଅମଙ୍ଗଳ ହେଉଅଛି। ତ ଆପଣମାନଙ୍କୁ ବୁଝିବାକୁ ହେବ, ଜାଣିବାକୁ ହେବ, ପ୍ରକୃତିରେ ତର୍କସଙ୍ଗତ, ବିଜ୍ଞାନ ସଙ୍ଗତ କେଉଁ କଥାବାର୍ତ୍ତା କେଉଁଟା ଠିକ୍। ଦେଖନ୍ତୁ ଆଗକୁ। ହିମାଦ୍ରେଃ ସଚିବସ୍ୟାର୍ଥେ ସୂଚନା କ୍ରିୟତେऽଧୁନା ସ୍କନ୍ଧାଧ୍ୟାୟ କଥାନାं ଚ ଯତ୍ପ୍ରମାଣं ସମାସତଃ। ଶ୍ରୀମଦ୍ଭାଗବतं ନାମ ପୁରାଣं ଚ ମୟେରିतं ବିଦୁଷା ବୋପଦେବେନ ଶ୍ରୀକୃଷ୍ଣସ୍ୟ ଯଶୋନ୍ନୀତम्। ନଷ୍ଟ ହୋଇଯାଇଥିବା ପତ୍ରରେ ଏହିପରି ଶ୍ଲୋକ ଥିଲା। ରାଜାଙ୍କ ସଚିବ ହିମାଦ୍ରି ବୋପଦେବଙ୍କୁ କହିଲେ, ଆପଣ ରଚନା କରିଥିବା ଶ୍ରୀମଦ୍ ଭାଗବତ ଗ୍ରନ୍ଥ ସମ୍ପୂର୍ଣ୍ଣ ଶୁଣିବାକୁ ମୋହର ଅବକାଶ ନାହିଁ। ଅତଏବ ଆପଣ ସଂକ୍ଷେପରେ ଶ୍ଲୋକବଦ୍ଧ ସୂଚୀପତ୍ର ଲେଖିଦିଅନ୍ତୁ, ଯହିଁରୁ କି ଆମ୍ଭେ ସଂକ୍ଷେପରେ ଶ୍ରୀମଦ୍ ଭାଗବତ କଥା ଜାଣିପାରିବୁ। ସେତେବେଳେ ବୋପଦେବ ସଂକ୍ଷିପ୍ତ ସୂଚୀପତ୍ର ଲେଖି ଦେଇଥିଲେ। ଉକ୍ତ ସୂଚୀପତ୍ରରୁ ନଷ୍ଟ ହୋଇଯାଇଥିବା ପତ୍ରରେ 10 ଶ୍ଲୋକ ଲେଖାଥିଲା। 11 ଶ୍ଲୋକଠାରୁ ନିମ୍ନରେ ଲେଖାଯାଇଅଛି। ବୋଧୟନ୍ତୀତି ହି ପ୍ରାହୁଃ ଶ୍ରୀମଦ୍ଭାଗବତଂ ପୁନଃ ପଞ୍ଚ ପ୍ରଶ୍ନାଃ ଶୌନକସ୍ୟ
ସୂତସ୍ୟାତ୍ରୋତ୍ତରं ତ୍ରିଷୁ।
ପ୍ରଶ୍ନାବତାରୟୋଶ୍ଚୈବ ବ୍ୟାସସ୍ୟ ନିବୃତ୍ତିଃ କୃତାତ୍।
ନାରଦସ୍ୟାତ୍ର ହେତୁକ୍ତିः ପ୍ରତୀତ୍ୟର୍ଥं ସ୍ୱଜନ୍ମଜ।
ଘ୍ରಂ ଦ୍ରୋଣ୍ୟଭିଭବସ୍ତଦସ୍ତ୍ରାत् ପାଣ୍ଡବାବନम्। ଭୀଷ୍ମସ୍ୟ ସ୍ୱପଦପ୍ରାପ୍ତିଃ କୃଷ୍ଣସ୍ୟ ଦ୍ୱାରିକାଗମଃ ଶ୍ରୋତ୍ୟୁଃ ପରୀକ୍ଷିତୋ ଜନ୍ମ ଧୃତରାଷ୍ଟ୍ରସ୍ୟ ନିର୍ଗମଃ।
କୃଷ୍ଣମର୍ତ୍ତ୍ୟତ୍ୟାଗଶୋଚ ତତଃ ପାର୍ଥ ମହାପଥଃ। ଇତ୍ୟଷ୍ଟାଦଶଭିः ପାଦୈରଧ୍ୟାୟାର୍ଥः କ୍ରମାत् ସ୍ମୃତଃ।
ଆଜି ଆପଣମାନେ ଜାଣିଲେ ଯେ ଭାଗବତ ଗ୍ରନ୍ଥ କେଉଁ ଜାଗାରୁ ଆରମ୍ଭ ହେଲା ଓ କିଏ ଆରମ୍ଭ କରିଥିଲେ। ଏପରି ଭାବରେ ଭାଗବତକୁ ମହାନତା ବର୍ଣ୍ଣନା କରି କେବଳ ଲୁଟୁଛନ୍ତି ଓ ବେପାର ଚଲେଇଛନ୍ତି। ମୁଁ ଏହା କହୁନି ଯେ ଭାଗବତରେ ଭୁଲ କଥା ଅଛି ବୋଲି, ଏହା ମଧ୍ୟ କହୁନି କି ସବୁ ଠିକ୍ କଥା ଅଛି ବୋଲିକି। କିଛି ଭୁଲ, କିଛି ଠିକ୍ ଅଛି। ସେଥିପାଇଁ କିଛି ଠିକ୍ଟାକୁ ଗ୍ରହଣ କରିକି ସେ ଭୁଲଟାକୁ ଛାଡ଼ିଦେବା ଆମର ମଙ୍ଗଳମୟ ଅଟେ। ଓ ଭାଗବତ କୌଣସି ଧାର୍ମିକ ଗ୍ରନ୍ଥ ନୁହେଁ, ଏହା ଗୋଟିଏ ପୌରାଣିକ ଗ୍ରନ୍ଥ, ଯେଉଁଟାକି ଭୁଲ ଓ ଠିକ୍ ମିଶିକି ଅଛି। ଠିକ୍ ଗ୍ରହଣ କରି ବେଦକୁ ଧାର୍ମିକ ଗ୍ରନ୍ଥ, ଆମର ଧର୍ମଗ୍ରନ୍ଥ ମାନିକି ଆମର ଜୀବନକୁ ସଫଳ ବନେଇବା। ରାମକୃଷ୍ଣକୁ ନେବା ଆମେ, ବ୍ରହ୍ମା ବିଷ୍ଣୁ ଶିବକୁ ନେବା ଆମ୍ଭେ, ପ୍ରତ୍ୟେକ ମହର୍ଷି ଋଷିମାନଙ୍କୁ ନେବା ଆମ୍ଭେ, ଗୌତମ, କଣାଦ, ଜୈମିନୀ, ପତଞ୍ଜଳି, ପାଣିନି ସମସ୍ତେ ବେଦକୁ ହିଁ ଧର୍ମଗ୍ରନ୍ଥ ମାନିଛନ୍ତି। ବେଦ ଖିଳମ ଧର୍ମମୂଳ। ତ ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।